ମହେଶ ସାହୁଙ୍କୁ ନେଇ ବଢ଼ୁଛି ରାଜନୈତିକ ଗତିବିଧି। ଢେଙ୍କାନାଳ ଆସନରୁ ସାଂସଦ ଥିବା ମହେଶ ସାହୁଙ୍କୁ ଏଥର ଟିକେଟ୍ ମିଳିନାହିଁ। ତେବେ ସେ ବିଧାୟକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଛି। ମହେଶ ଏବେ ନବୀନ ନିବାସ ଯାଇଥିବା ସୂଚନା ମିଳିଛି। ସେ ଅନୁଗୁଳ କିମ୍ବା ଢେଙ୍କାନାଳ ଅଞ୍ଚଳରେ କୌଣସି ଏକ ବିଧାନସଭା ଆସନରେ ପ୍ରାର୍ଥୀ ହେବା ନେଇ କଳ୍ପନା ଜଳ୍ପନା ଚାଲିଛି। ପୂର୍ବରୁ ମହେଶ ସାହୁ ଚାରିଥର ବିଧାୟକ ହୋଇଛନ୍ତି। ତାଳଚେର ଆସନରୁ ତିନିଥର ଏବଂ ପାଲଲହଡ଼ାରୁ ଥରେ ବିଧାୟକ ହୋଇଥିଲେ। ଏବେ ସେ ଢେଙ୍କାନାଳ ଲୋକସଭା ଆସନରୁ ସାଂସଦ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାର ତିନି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଛେଣ୍ଡିପଦାରୁ ସୁଶାନ୍ତ ବେହେରା, ଆଠମଲ୍ଲିକରୁ ନଳିନୀ ପ୍ରଧାନ ଏବଂ ପାଲଲହଡ଼ାରୁ ମୁକେଶ ପାଲଙ୍କ ନାଁ ଘୋଷଣା କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଅନୁଗୁଳ ଏବଂ ତାଳଚେର ଆସନର ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ସେହିପରି ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ହିନ୍ଦୋଳ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ମହେଶ ସାହୁ ହିନ୍ଦୋଳ, ଅନୁଗୁଳ କିମ୍ବା ତାଳଚେର ବିଧାନସଭା ଆସନ ମଧ୍ୟରୁ କେଉଁଠାରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।